ବିଜେଡିରେ କିଏ କରିଥିଲା ବେଇମାନ? କାହିଁକି କାନ୍ଦିଥିଲେ ଜୟ ଢୋଲକିଆ? କ'ଣ ପାଇଁ ମୋହନଙ୍କ ଟାର୍ଗେଟରେ ଏହି ନେତା? ନୂଆପଡ଼ା ଉପନିର୍ବାଚନ ସମୟରେ ମୁଦ୍ଦା ପାଲଟିଥିଲା ବେଇମାନ ଶବ୍ଦ। ଏହି ବେଇମାନ ଶବ୍ଦ କହି କିଏ କାହାକୁ କାଉଣ୍ଟର ଆଟାକ୍ କରିଥିଲା ତାହା ସମସ୍ତେ ଜାଣନ୍ତି। ତଥାପି ମୌନମୁଖୀଙ୍କ ପରି ସବୁ ଶୁଣି ମୁହଁ ବନ୍ଦ କରିକି ଅଛନ୍ତି। କେବଳ ଏଥିପାଇଁ ମୁହଁ ଖୋଲିଲେ କଥା ସରିଲା। ଆଉ ଏହି ବେଇମାନ ଶବ୍ଦ ଯିଏ କହିଥିଲା ତା ପାଇଁ ଯଦି ପୁଣି ମୁହଁ ଖୋଲାଯାଏ, ତେବେ ଦଳ ତାକୁ ବିଦା କରିଦେବ। ପଦକୁ ନେଇ ଦଳ ଆଉ ଦଳକୁ ନେଇ ପଦ ପାଇଥିବା ଲୋକେ ପଦବୀକୁ ଜଗିଲେ, କିନ୍ତୁ ଦଳ ଯାହା କହିଲା ମୁଣ୍ଡ ପୋତି ସହିଲେ। ତେବେ ବିଜେଡିରେ କିଏ କାହାକୁ ବେଇମାନ କହିଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। ଯିଏ ଦଳରେ ରହି ଦଳ ଲୋକଙ୍କୁ ବେଇମାନ କହିଥିଲା, ସିଏ ଦଳ ପାଇଁ କ'ଣ କରିଥିଲା ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ନଭେମ୍ବର 3 ତାରିଖରେ ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ସମୟରେ ବେଇମାନି ଶବ୍ଦ ବ୍ୟବହାର କରିଥିଲେ। ତାଙ୍କ ସହ ବେଇମାନ ହୋଇଥିବା କହିଥିଲେ ନବୀନ ପଟ୍ଟନାୟକ, ଯାହାର କାଉଣ୍ଟର ଆଟାକ୍ କରି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନ ଉଠାଇ କହିଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଏ ବେଇମାନି କରିଥିଲା? ବେଇମାନର ସଂଜ୍ଞା କ'ଣ? ବେଇମାନି କାହାକୁ କୁହାଯାଏ ବୋଲି ପ୍ରଶ୍ନ କରିବା ସହ ବୋଧହୁଏ ନବୀନଙ୍କ ସ୍କ୍ରିପ୍ଟ ରାଇଟର ବେଇମାନର ସଂଜ୍ଞା କ'ଣ ତାହା ବୁଝାଇ ନାହାନ୍ତି ବୋଲି ମଞ୍ଚ ଉପରୁ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବେଇମାନକୁ ନେଇ ଏ ଲଢ଼େଇ ନବୀନ ମୋହନଙ୍କ ଭିତରେ ସୀମିତ ନ ରହି ତୃଣମୂଳ ସ୍ତରରେ ବି ଜାରି ରହିଛି। ଉଭୟ ବିଜେଡି ଓ ବିଜେପିର କର୍ମୀ ନେତା ପରସ୍ପରକୁ ବେଇମାନ କହିବାରେ ଲାଗିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରୁ ଲଢ଼ୁଥିବାରୁ ତାଙ୍କୁ ବିଜେଡି ତରଫରୁ ଟାର୍ଗେଟ କରାଯାଇଥିବା ବେଳେ ନବୀନଙ୍କ ପୁରୁଣା ସମ୍ପର୍କର ହିସାବ ଦେଉଛନ୍ତି ବିଜେପି ସମର୍ଥକ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।